ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ସମଗ୍ର ଆର୍ଯ୍ୟାବ୍ରତରେ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇସାରିଛି। ମା ଜଗତଜନନୀ ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ଆବିର୍ଭାବ ଆଜି ହେଉଛି ତାର ଶେଷ ଦିନ, ଅର୍ଥାତ୍ ଦଶମୀ ପୂଜା। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୂମାତ ଶାସନ ଗ୍ରାମରେ, ଯେଉଁଠି ହାରାହାରି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ମା ପୂଜା ପାଇ ଆସୁଛନ୍ତି। ଏହି ପୀଠରେ ଆଜିର ସନ୍ଧ୍ୟାରେ ଏକ ଭବ୍ୟ ଅବସ୍ଥା ସୃଷ୍ଟି ହେଇଛି, ଏକ ହରିମୟ ପରିବେଶ ସୃଷ୍ଟି ହେଇଛି ସମଗ୍ର ପଞ୍ଚାୟତରେ। ତା ସତ୍ତ୍ୱେ ଆଜି ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆପଣମାନେ ଦେଖନ୍ତୁ ଏବଂ ଶୁଣନ୍ତୁ। ଆସନ୍ତୁ ଶୁଣିବା ଆଜିର ଯୁବପିଢ଼ିମାନେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ନୂଆ କରି, ସେମାନଙ୍କ ମୁଖରୁ କ'ଣ କହୁଛନ୍ତି ସେମାନେ।
ମୋ ନାଁ ହେଉଛି ବିଶ୍ୱକେଶନ ସ୍ୱାଇଁ। ମୁଁ ଏଇ ଗ୍ରାମବାସୀର ବାସିନ୍ଦା। ମୁଁ ଏମାନଙ୍କ ଭଳି ଛୋଟ ଛୋଟ ପିଲାଙ୍କ ଭଳି ମୁଁ ବି ଏଇ ଅନୁଷ୍ଠାନର, ଏଇ ଗାଁର ପିଲା। ତେଣୁ ଏଇ ଅନୁଷ୍ଠାନକୁ 50 ବର୍ଷ ପୁରି 51 ବର୍ଷ ଚାଲିଛି। ତେଣୁ ଆମର ବାପ ଅଜାମାନେ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ବହୁତ ସୁଚାରୁ ରୂପେ ପରିଚାଳନା କରୁଥିଲେ। କିନ୍ତୁ ଆମେ ଆଉ ଥରେ ଯୁବପିଢ଼ି ମିଶି ଆଉ ଥରେ ଅନୁଷ୍ଠାନକୁ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। ମାଆଙ୍କ ଆଶୀର୍ବାଦ ପାଇଁ ଆମେ ଅନୁଷ୍ଠାନକୁ ଆଉ ଥରେ ଭଲରେ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। ଆଉ ଏଇଭଳି ମାଆଙ୍କ ଆଶୀର୍ବାଦ ଥିଲେ ଆଗକୁ ଆଗକୁ ଆଗେଇ ଯିବ। ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋ ସାନ ସାନ ଭାଇମାନଙ୍କୁ, ଯେଉଁମାନେ ଏମାନଙ୍କର ପ୍ରଚେଷ୍ଟା ଷ୍ଟେଜରେ ଅଛନ୍ତି, ବାହାରେ ବି ଅଛନ୍ତି। ବହୁତ ପ୍ରକାର ପ୍ରଚେଷ୍ଟାରେ ଆମେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆଉ ଥରେ ଅନୁଷ୍ଠାନକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ। ଜୟ ମା ଦୁର୍ଗା। ସବୁବେଳେ ଏମିତି ଆମର ଗ୍ରାମବାସୀମାନଙ୍କର ଆଶୀର୍ବାଦ ରହିଥାଉ, ଆମର ଗୁରୁଜନମାନଙ୍କର ଆଶୀର୍ବାଦ ରହିଥାଉ। ତେଣୁ ଆମେ ଏଇଆ ଚେଷ୍ଟା କରିବୁ, ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠାନଟିକୁ ଆଗେଇ ନେବୁ। ଜୟ ମା ଦୁର୍ଗା। ସରେଇଦେବା।
ଆମର ଆଗରୁ ପୂର୍ବ ପୁରୁଷ ଜେଜେବାପା କରୁଥିଲେ, ଆଜି 51 ବର୍ଷ ହେଇଗଲାଣି। ଆଉ ପୂର୍ବରୁ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ହେଉଥିଲା। ଆଉ 2 ବର୍ଷ ହେବ ଆମେ ଯୁବପିଢ଼ି ଆମେ ଆଗକୁ ଦାୟିତ୍ୱ ନେଇ ଶାନ୍ତି ଶୃଙ୍ଖଳା ସହିତ କେମିତି କରିପାରିବୁ, ସେଥିପ୍ରତି ଚେଷ୍ଟା କରୁଛୁ। ଆଉ ଆମର ବଡ଼ ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ମୋର ଗ୍ରାମବାସୀମାନଙ୍କୁ ବହୁତ ଶାରଦୀୟ ପୂଜାର ଅଭିନନ୍ଦନ ଦେଉଛି। ଆଉ ମୋର କ୍ଲବର ମେମ୍ବରମାନଙ୍କୁ ମଧ୍ୟ ଶୁଭେଚ୍ଛା ଦେଉଛି କି ସେମାନେ ସହଯୋଗ ଏମିତି ରହିଥାଉ, ଆମ ଅନୁଷ୍ଠାନ ଆଗକୁ ଏମିତି ବଢ଼ିଥାଉ।
ଧନ୍ୟବାଦ।